ଏକ ଏମିତି ଅଦ୍ଭୁତ କାହାଣୀ ଯାହା ମୁଁ ଆଜି ଆପଣଙ୍କୁ ଧ୍ୟାନର ସହିତ ଶୁଣାଇବି ଏବଂ ଏହାକୁ ଶୁଣିବା ପରେ ଆପଣ ଅଧିକ ଚିନ୍ତା, ଭୟ ଏବଂ ବ୍ୟସ୍ତତା ସବୁ ଛାଡ଼ିଦେବେ ଏବଂ ଆପଣଙ୍କ ମନ ଖୁସି ଓ ପ୍ରସନ୍ନତାରେ ଭରିଯିବ। ତେବେ ଚାଲନ୍ତୁ ଆଜିର କାହାଣୀ ଆରମ୍ଭ କରିବା। ବନ୍ଧୁଗଣ, ଏକଦା କୌଣସି ନଗରୀରେ ଜଣେ ଯୁବକ ରହୁଥିଲା। ସେ ଯୁବକ ଅତ୍ୟନ୍ତ ଦୁଃଖୀ ଥିଲା। ସେ ବହୁତ ନିରାଶ ଥିଲା। ତାକୁ ଏହା ବୁଝା ପଡ଼ୁନଥିଲା ଯେ ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି କାହିଁକି କେବଳ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି। ତାକୁ ସବୁଠି ସମସ୍ତଙ୍କ ଠାରେ କେବଳ ସ୍ୱାର୍ଥପରତା ହିଁ ନଜର ଆସୁଥିଲା। ସେ ସବୁବେଳେ ଏହା ହିଁ ଭାବୁଥିଲା ଯେ ତାକୁ କେହି ଭଲ ପାଆନ୍ତି ନାହିଁ, ତାର କେହି ପରବାୟ କରନ୍ତି ନାହିଁ, ସମସ୍ତେ ତା ସହିତ କେବଳ ନିଜ ସ୍ୱାର୍ଥ ପାଇଁ ସମ୍ପର୍କ ରଖନ୍ତି। ସ୍ୱାର୍ଥ ସରିଗଲେ ସମସ୍ତେ ତାକୁ ନିଜଠାରୁ ଦୂରେଇ ଦିଅନ୍ତି। ବନ୍ଧୁଗଣ, ଆମ ଜୀବନରେ ମଧ୍ୟ କିଛି ଏହିଭଳି ହୋଇଥାଏ। ଆମେ ମଧ୍ୟ ସବୁବେଳେ କାହାର ନା କାହାର ସାଥ ଖୋଜୁଥାଉ ଏବଂ ଯେତେବେଳେ ଆମକୁ କାହାର ସାଥ ମିଳେ ନାହିଁ, ଆମେ ନିଜକୁ ଏକୁଟିଆ ଅନୁଭବ କରୁ, ଦୁର୍ବଳ ଅନୁଭବ କରୁ। ଆମକୁ ଲାଗେ ଯେ ଏହି ଦୁନିଆରେ ଆମ ଭଳି କେହି ନାହାନ୍ତି, ଆମକୁ କେହି ଭଲ ପାଆନ୍ତି ନାହିଁ, ଆମର କେହି ପରବାୟ କରନ୍ତି ନାହିଁ। କିନ୍ତୁ ଆମେ ଏହା ଭୁଲିଯାଉ ଯେ ଶେଷରେ ତ ସମସ୍ତଙ୍କୁ ଏକାକୀ ହିଁ ଯିବାକୁ ପଡ଼ିବ। ସେହି ବ୍ୟକ୍ତି ନିଜର ଏହି ଏକାକୀପଣରେ ବହୁତ ବ୍ୟସ୍ତ ହୋଇପଡ଼ିଥିଲା, ଯେଉଁଥିପାଇଁ ଦିନେ ସେ ନିଜ ଘର ଛାଡ଼ି ଏକ ରାସ୍ତାରେ ବାହାରି ପଡ଼ିଲା। ତା ମନରେ ଅନେକ ବିଚାର ଥିଲା। ସେହି ବିଚାରରେ ମଗ୍ନ ହୋଇ ସେ ସେହି ରାସ୍ତାରେ ଆଗକୁ ବଢ଼ି ଚାଲିଲା। ସେତେବେଳେ ତାକୁ ରାସ୍ତାରେ ଏକ ଆଶ୍ରମ ଦେଖାଗଲା। ସେ ସେହି ଆଶ୍ରମ ଆଡ଼କୁ ଆଗକୁ ବଢ଼ିଲା। ସେତେବେଳେ ସେ ଦେଖିଲା ଯେ ଜଣେ ଗୁରୁ ନିଜ ଶିଷ୍ୟମାନଙ୍କୁ ଧ୍ୟାନ କରିବା ଶିଖାଉଛନ୍ତି ଏବଂ ସେହି ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ଶିଷ୍ୟ ନିଜ ଗୁରୁଙ୍କୁ କହିଲା, ହେ ଗୁରୁ, ଏହି ଧ୍ୟାନ କ'ଣ ଏବଂ ଏହି ଧ୍ୟାନ କରିବା ଦ୍ୱାରା ଆମକୁ କ'ଣ ଲାଭ ମିଳିବ? ସେତେବେଳେ ସେହି ଗୁରୁ ନିଜ ଶିଷ୍ୟର ଏହି ପ୍ରଶ୍ନର ଉତ୍ତର ଦେଇ କହିଲେ, ପୁତ୍ର, ଧ୍ୟାନ ହିଁ ସତ୍ୟ ଏବଂ ଧ୍ୟାନ ଆମକୁ ଏକୁଟିଆ କରିଦିଏ। ଆମେ ଯେତେ ଅଧିକ ଏକୁଟିଆ ହୋଇଯାଉ, ସେତେ ଅଧିକ ଧ୍ୟାନରେ ପ୍ରବେଶ କରୁ ଏବଂ ଏହି ଏକାକୀପଣ ତୁମକୁ ସତ୍ୟର ମାର୍ଗରେ ନେଇଯାଏ, ତୁମକୁ ସତ୍ୟର ପ୍ରାପ୍ତି କରାଏ। ସେହି ଯୁବକ ଆଶ୍ରମ ବାହାରେ ଠିଆ ହୋଇ ଏସବୁ ଦେଖୁଥିଲା ଏବଂ ଶୁଣୁଥିଲା। ଯେମିତି ହିଁ ସେ ସେହି ଗୁରୁଙ୍କ ମୁଖରୁ ଏହି ସବୁ କଥା ଶୁଣିଲା, ସେ ଦୌଡ଼ି ଦୌଡ଼ି ସେହି ଗୁରୁଙ୍କ ପାଖକୁ ଆସିଲା ଏବଂ କହିଲା, ହେ ଗୁରୁ, ଯଦି ଧ୍ୟାନ ଆମକୁ ଏକୁଟିଆ କରିଦିଏ, ତେବେ ଏହାର ଅର୍ଥ ହେଲା ଯେ ମୁଁ ଏହି ସବୁ ଜିନିଷରେ ଶ୍ରେଷ୍ଠ। ଆପଣ ତ ଧ୍ୟାନର ସାହାରା ନେଇ ଏକୁଟିଆ ହୁଅନ୍ତି, କିନ୍ତୁ ମୁଁ ତ ଏମିତି ହିଁ ଏକୁଟିଆ। ମୋର ଏପରି କେହି ନାହାନ୍ତି ଯାହାଙ୍କୁ ମୁଁ ନିଜର କହିପାରିବି, ଯିଏ ମୋର ପରବାୟ କରୁଥିବା, ଯିଏ ମୋର ଯତ୍ନ ନେଉଥିବା ଏବଂ ମୁଁ ନିଜ ରାସ୍ତାରେ ଏକାକୀ ହିଁ ଚାଲି ଆସୁଛି। ସେହି ବ୍ୟକ୍ତିର ଏହି ସବୁ କଥା ଶୁଣି ସେହି ଗୁରୁ ସେହି ବ୍ୟକ୍ତିଙ୍କୁ ଧ୍ୟାନର ସହିତ ଦେଖିଲେ ଏବଂ ତାପରେ ତାକୁ କହିଲେ, ଭନ୍ତେ, ଯଦି ତୁମେ ଏକୁଟିଆ, ତେବେ ତୁମ ପଛରେ ତୁମର ପୂରା ପରିବାର, ତୁମର ମିତ୍ର, ତୁମର ଶତ୍ରୁ, ତୁମର ସମ୍ପର୍କୀୟ, ଏହି ସମସ୍ତଙ୍କୁ ନେଇ ତୁମେ କୁଆଡ଼େ ଯାଉଛ? ଗୁରୁଙ୍କ ମୁଖରୁ ଏହି କଥା ଶୁଣି ସେହି ବ୍ୟକ୍ତି ଚମକି ପଡ଼ିଲା ଏବଂ ସେ ତୁରନ୍ତ ପଛକୁ ବୁଲି ଦେଖିଲା ତ ସେଠାରେ କେହି ନଥିଲେ। ସେତେବେଳେ ସେ ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ମୋ ପଛରେ କିଏ ଅଛି? କେହି ତ ନାହାନ୍ତି। ନା ମୋ ପରିବାର ଲୋକ, ନା ମୋ ମିତ୍ର, ନା ମୋ ଶତ୍ରୁ, ଆଉ ନା ହିଁ ମୋ ସମ୍ପର୍କୀୟ। ମୁଁ ତ ସମସ୍ତଙ୍କୁ ପଛରେ ଛାଡ଼ି ଆସିଛି, କାରଣ କେହି ମୋତେ ପଚାରନ୍ତି ନାହିଁ, କେହି ମୋର ପରବାୟ କରନ୍ତି ନାହିଁ, କେହି ମୋର ଖିଆଲ ବି ରଖନ୍ତି ନାହିଁ। ଏପରିକି ମୋ କଥା ଶୁଣିବାକୁ ବି କେହି ଚାହାନ୍ତି ନାହିଁ। କିନ୍ତୁ ଯେତେବେଳେ କାହା ଉପରେ କୌଣସି ସମସ୍ୟା ଆସେ, ସେତେବେଳେ ସେମାନେ ମୋତେ ନିଶ୍ଚୟ ମନେ ପକାନ୍ତି, କିନ୍ତୁ ବାକି ସମୟରେ ସେମାନେ ମୋତେ ପଚାରନ୍ତି ବି ନାହିଁ। ସେମାନଙ୍କୁ ଏହା ବି ଖବର ନଥାଏ ଯେ ମୁଁ କେଉଁ ଅବସ୍ଥାରେ ଅଛି, ମୁଁ ଜୀବିତ ଅଛି ନା ନାହିଁ। ସେମାନଙ୍କୁ ଏହି ସବୁ କଥାରେ କୌଣସି ଫରକ ପଡ଼େ ନାହିଁ। ସେହି ଗୁରୁ ସେହି ବ୍ୟକ୍ତିର ଏହି କଥା ଗୁଡ଼ିକ ଧ୍ୟାନର ସହିତ ଶୁଣିଲେ ଏବଂ ତାପରେ ସେହି ଯୁବକକୁ କହିଲେ, ପୁତ୍ର, ତୁମେ ଠିକ୍ କହୁଛ, କିନ୍ତୁ ଯେ ପର୍ଯ୍ୟନ୍ତ ତୁମେ ଏହି ସମସ୍ତଙ୍କୁ ଛାଡ଼ି ଆସିନାହଁ, ସେ ପର୍ଯ୍ୟନ୍ତ ତୁମେ ଏକା କେମିତି ହୋଇପାରିବ? ସେହି ବ୍ୟକ୍ତି ପୁଣି ଥରେ ଆଶ୍ଚର୍ଯ୍ୟ ହୋଇ ପଛକୁ ବୁଲି ଦେଖିଲା ଏବଂ ପୁଣି ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ଏଠାରେ ତ କେହି ନାହାନ୍ତି, ମୁଁ ଏକା ହିଁ ଏଠାକୁ ଆସିଛି। ଲାଗୁଛି ଆପଣ ମୋ ସହିତ ମଜା କରୁଛନ୍ତି। ମୋ ପଛରେ କେହି ନାହାନ୍ତି, ଆପଣ ନିଜେ ଦେଖିପାରୁଛନ୍ତି। ତେବେ ଆପଣ ଏପରି କାହିଁକି କହୁଛନ୍ତି ଯେ ଯାଅ ଏବଂ ଏମାନଙ୍କୁ ଛାଡ଼ି ଆସ? ଯେତେବେଳେ ମୋ ସହିତ କେହି ନାହାନ୍ତି, ତେବେ ମୁଁ ସେମାନଙ୍କୁ କେଉଁଠି ଛାଡ଼ିବି, କେମିତି ଛାଡ଼ିବି? ସେହି ଯୁବକର ଏହି ସବୁ କଥା ଶୁଣି ସେହି ଗୁରୁ ହସିବାକୁ ଲାଗିଲେ ଏବଂ ସେହି ଯୁବକକୁ କହିଲେ, ପୁତ୍ର, ତୁମେ ମୋଠାରୁ କ'ଣ ଚାହୁଁଛ? ଏହା ଉପରେ ସେହି ଯୁବକ ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ମୁଁ ଆପଣଙ୍କର ଶିଷ୍ୟ ହେବାକୁ ଚାହୁଁଛି। ମୋତେ କେହି ସାଥୀ ଦରକାର। ମୋତେ ନିଜର ଶିଷ୍ୟ ବନାଇ ନିଅନ୍ତୁ। ମୁଁ ଜୀବନ ସାରା ଆପଣଙ୍କର ଆଭାରୀ ରହିବି। ସେହି ଯୁବକର ଏହି କଥା ଶୁଣି ସେହି ଗୁରୁ କହିଲେ, ପୁତ୍ର, ତୁମେ ଚାହିଁଲେ ଏଠାରେ ଏକ ମାସ ରହିପାରିବ। ତାପରେ ହିଁ ମୁଁ ଏହି ନିଷ୍ପତ୍ତି ନେଇପାରିବି ଯେ ମୁଁ ତୁମକୁ ନିଜର ଶିଷ୍ୟ ବନାଇବା ଉଚିତ କି ନୁହେଁ। କିନ୍ତୁ ତୁମକୁ ମୋର ଗୋଟିଏ କଥା ମାନିବାକୁ ହେବ। ତୁମକୁ ଏହି 30 ଦିନ ଭିତରେ ଧ୍ୟାନର ଅଭ୍ୟାସ କରିବାକୁ ପଡ଼ିବ। ଯଦି ତୁମେ ଏହା କରିପାରିବ, ତେବେ ତୁମେ ଏଠାରେ ଆଗାମୀ ଏକ ମାସ ପାଇଁ ରହିପାରିବ, ନଚେତ୍ ତୁମ ପାଇଁ ଏଠାରେ କୌଣସି ସ୍ଥାନ ନାହିଁ। ସେହି ବ୍ୟକ୍ତି ବହୁତ ଭାବିଚିନ୍ତି ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ଆପଣ ଯେପରି କହିବେ ମୁଁ ସେପରି କରିବି। ଆପଣ ଚାହୁଁଛନ୍ତି ଯେ ମୁଁ ଏହି 30 ଦିନରେ ଧ୍ୟାନର ଅଭ୍ୟାସ କରେ, ତେବେ ମୁଁ ଏହା କରିବାକୁ ପ୍ରସ୍ତୁତ। ସେହି ବ୍ୟକ୍ତି ସେହି ଗୁରୁଙ୍କ କଥା ମାନିଲା ଏବଂ ଆଶ୍ରମରେ ହିଁ ରହିଗଲା। ପରଦିନ ସକାଳେ ସେହି ଗୁରୁ ସେହି ବ୍ୟକ୍ତି ପାଖକୁ ଆସିଲେ ଏବଂ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, ତୁମେ କାହା ସହିତ କଥା ହେଉଛ? ତୁମର ଧ୍ୟାନ କେଉଁଠି ଅଛି? ଏହା ଉପରେ ସେହି ବ୍ୟକ୍ତି ଉତ୍ତର ଦେଇ କହିଲା, ହେ ଗୁରୁ, ମୋ ସହିତ ତ କେହି ନାହାନ୍ତି, ମୁଁ କାହା ସହିତ କଥା ହେବି?
ମୁଁ ତ ଏକୁଟିଆ। ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ଠିକ୍ ଅଛି, କିନ୍ତୁ ଏବେ ଧ୍ୟାନ ଲଗାଅ, କାରଣ ତୁମେ ମୋତେ ବଚନ ଦେଇଥିଲ ଯେ ଏହି 30 ଦିନରେ ତୁମେ ଧ୍ୟାନର ଅଭ୍ୟାସ କରିବ। ଗୁରୁଙ୍କ କହିବା ଅନୁସାରେ ସେହି ବ୍ୟକ୍ତି ଧ୍ୟାନ କରିବାକୁ ବସିଗଲା। କିନ୍ତୁ ପ୍ରଥମ ଦିନ ତାକୁ ଧ୍ୟାନ କରିବାରେ ବହୁତ କଷ୍ଟ ହେଲା, ବହୁତ ସମସ୍ୟାର ସାମ୍ନା କରିବାକୁ ପଡ଼ିଲା। ଏପରିକି ସେ ଠିକ୍ ଭାବରେ ଲଗାତାର ବସି ବି ପାରୁନଥିଲା। ତାର ଗୋଡ଼ ଯେପରି କାଲୁଆ ହୋଇଯାଉଥିଲା ଏବଂ ତାର ଗୋଡ଼ ଯେପରି କାମ କରିବା ବନ୍ଦ କରିଦେଉଥିଲା। ଏହି ସବୁ କଥା ସେହି ଗୁରୁ ଦେଖୁଥିଲେ। ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, ତୁମେ ଯେତେ ସମୟ ଚାହିଁବ ସେତେ ସମୟ ବସିପାରିବ। ଏହା ଜରୁରୀ ନୁହେଁ ଯେ ତୁମେ ଏକାଥରେ ଲଗାତାର ବସି ରୁହ। ଯଦି ତୁମକୁ କିଛି କଷ୍ଟ ହେଉଛି, ତେବେ ତୁମେ ଉଠିପାରିବ, ବୁଲିପାରିବ ଏବଂ ପୁଣି ଆସି ବସିପାରିବ। ଏତିକି କହି ସେହି ଗୁରୁ ସେଠାରୁ ଚାଲିଗଲେ। ପରଦିନ ସକାଳେ ପୁଣି ସେ ସେହି ବ୍ୟକ୍ତି ପାଖକୁ ଆସିଲେ ଏବଂ ସେହି ବ୍ୟକ୍ତିକୁ କହିଲେ, ପୁତ୍ରେ, କିଏ ଅଛି? କାହା ସହିତ କଥା ହେଉଛ? କେହି ଆସୁଛନ୍ତି କି? ଗୁରୁଙ୍କ ଏହି କଥାର ଉତ୍ତର ଦେଇ ସେହି ବ୍ୟକ୍ତି ଗୁରୁଙ୍କୁ କହିଲା, ହେ ଗୁରୁ, ଏଠାରେ ତ କେହି ନାହାନ୍ତି, ଆପଣ ନିଜେ ଦେଖି ନିଅନ୍ତୁ ମୁଁ କାହା ସହିତ କଥା ହେବି। ସେତେବେଳେ ସେହି ଗୁରୁ ପୁଣି ଥରେ ସେହି ବ୍ୟକ୍ତିକୁ କହିଲେ, ଚାଲ ଧ୍ୟାନର ଅଭ୍ୟାସ କର। ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କ କହିଲା, ହେ ଗୁରୁ, କେବଳ ଆଖି ବନ୍ଦ କରି ବସିଯିବାକୁ ହିଁ ଧ୍ୟାନ କୁହାଯାଏ କି? ଯଦି ଏହାକୁ ହିଁ ଧ୍ୟାନ କୁହାଯାଏ, ତେବେ ଏହା ତ ବହୁତ ସହଜ ଏବଂ ଏହାକୁ ତ କେହି ବି କରିପାରିବ। କେବଳ ଆଖି ବନ୍ଦ କରି ବସିବା ହିଁ ତ। ଏହାର ଉତ୍ତର ଦେଇ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, କେବଳ ଆଖି ବନ୍ଦ କରି ବସିଯିବାକୁ ଧ୍ୟାନ କୁହାଯାଏ ନାହିଁ। ଧ୍ୟାନ କରିବା ପାଇଁ ତୁମକୁ ନିଜ ମନକୁ ଏକାଗ୍ର କରିବାକୁ ହେବ। ନିଜ ମନକୁ କୌଣସି ଗୋଟିଏ ଜିନିଷ ଉପରେ ଲଗାଇବାକୁ ହେବ। ତାହା କୌଣସି ବି ଜିନିଷ ହୋଇପାରେ, ବାହାରର କୌଣସି ଶବ୍ଦ କିମ୍ବା ତୁମ ଭିତରୁ ଆସୁଥିବା ଏହି ଶ୍ୱାସ, ଏହି ଶ୍ୱାସର ଭିତରକୁ ଏବଂ ବାହାରକୁ ହେବାର ଶବ୍ଦ। ତୁମେ ଏପରି କୌଣସି ବି ଜିନିଷ ଉପରେ ଧ୍ୟାନ ଲଗାଇ ପାରିବ ଯାହା ଲଗାତାର ବର୍ତ୍ତମାନ ସମୟରେ ଘଟୁଛି, ଯାହାଫଳରେ ତୁମର ପୁରା ଧ୍ୟାନ ସେହି ଜିନିଷ ଉପରେ ଏକାଗ୍ର ହେବ ଏବଂ ତୁମର ଧ୍ୟାନ କେଉଁଆଡ଼େ ବି ଭ୍ରମିବ ନାହିଁ, ଯେଉଁଥିପାଇଁ ତୁମେ ତା ଉପରେ ଧ୍ୟାନ ଲଗାଇ ପାରିବ। ଏବଂ କୌଣସି କଥା ଆହୁରି ମନେ ରଖ, ଯେତେବେଳେ ତୁମେ ସେହି ଜିନିଷ ଉପରେ ଧ୍ୟାନ ଲଗାଇବ, ତୁମର ଧ୍ୟାନ ହଟିବା ଉଚିତ ନୁହେଁ। ଏତିକି କହି ଗୁରୁ ସେଠାରୁ ଚାଲିଗଲେ। ପରଦିନ ଯେତେବେଳେ ସେ ସକାଳେ ପୁଣି ଥରେ ସେହି ବ୍ୟକ୍ତିକୁ ଭେଟିବାକୁ ଆସିଲେ, ସେତେବେଳେ ସେ ପୁଣି ଥରେ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, ଆଜି କିଏ ଆସିଛି? କାହା ସହିତ କଥା ହେଉଛ? ବଡ଼ ଜୋରରେ ଶବ୍ଦ ଆସୁଛି। ତୁମେ ଏଠାରେ ନିଜେ ଶାନ୍ତି ପାଇବାକୁ ଆସିଛ ନା ଅନ୍ୟମାନଙ୍କୁ ଅଶାନ୍ତ କରିବା ପାଇଁ? ସେହି ବ୍ୟକ୍ତି ଗୁରୁଙ୍କୁ କହିଲା, ହେ ଗୁରୁ, କିନ୍ତୁ ଏଠାରେ ତ କେହି ନାହାନ୍ତି, ତେବେ ମୁଁ କାହା ସହିତ କଥା ହେବି? ଏପରିକି ଏପର୍ଯ୍ୟନ୍ତ ମୋ ମୁହଁରୁ ଗୋଟିଏ ଶବ୍ଦ ବି ବାହାରି ନାହିଁ, ତେବେ ଆପଣଙ୍କୁ କେମିତି ଜୋର ଜୋରରେ ଶବ୍ଦ ଶୁଭୁଛି? ଆଉ ଯେତେବେଳେ ମୁଁ ଗୋଟିଏ ଶବ୍ଦ ବି କହିନାହିଁ, ତେବେ ମୁଁ କେମିତି ଅନ୍ୟମାନଙ୍କ ପାଇଁ ଅଶାନ୍ତିର କାରଣ ହୋଇପାରିବି?
ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ଠିକ୍ ଅଛି, ଠିକ୍ ଅଛି, ଚାଲ ଧ୍ୟାନର ଅଭ୍ୟାସ କର। ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ମୋର ଗୋଟିଏ ପ୍ରଶ୍ନ ଅଛି, ମୁଁ ଆପଣଙ୍କୁ ପଚାରିପାରେ କି? ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ପଚାର, ତୁମକୁ କ'ଣ ପଚାରିବାର ଅଛି? ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ଆପଣ କହୁଛନ୍ତି କୌଣସି ଗୋଟିଏ ଜିନିଷ ଉପରେ ଧ୍ୟାନ ଲଗାଅ, ଯାହା ବର୍ତ୍ତମାନ ସମୟରେ ଘଟୁଛି ତା ଉପରେ ନିଜର ପୂରା ଧ୍ୟାନ ଲଗାଇ ଦିଅ। କିନ୍ତୁ ଯେତେବେଳେ ମୁଁ ନିଜ ଶ୍ୱାସ ଉପରେ କିମ୍ବା ଏପରି କୌଣସି ଜିନିଷ ଉପରେ ଧ୍ୟାନ ଲଗାଇବାକୁ ଚେଷ୍ଟା କରୁଛି, ତାହା ଲଗାତାର ଘଟୁଛି, ତେବେ ମୋର ଧ୍ୟାନ ଲଗାତାର ରହିପାରୁନାହିଁ। ମୁଁ ପଲକରେ ବିଚଳିତ ହୋଇଯାଉଛି। କେତେବେଳେ ମୋତେ କିଛି ମନେ ପଡ଼ିଯାଉଛି ତ କେତେବେଳେ ଆଉ କିଛି। ସେହି ପୁରୁଣା ଜିନିଷ, ସେହି ପୁରୁଣା ସ୍ମୃତି ମୋ ପିଛା ଛାଡ଼ୁନାହିଁ। ଗତକାଲି ଆପଣ ଏଠାରୁ ଚାଲିଯିବା ପରେ ମୁଁ ଧ୍ୟାନ କରିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେହି ପୁରୁଣା ସ୍ମୃତି ବାରମ୍ବାର ମୋତେ ମନେ ପଡ଼ୁଥିଲା, ଯେଉଁଥିପାଇଁ ମୁଁ ଗୋଟିଏ ଜିନିଷ ଉପରେ ଧ୍ୟାନ ଲଗାଇ ପାରିଲି ନାହିଁ। ତେବେ ଏବେ ମୋତେ କ'ଣ କରିବା ଉଚିତ? ସେହି ବ୍ୟକ୍ତିର ଏହି ସବୁ କଥା ଶୁଣି ସେହି ଗୁରୁ ହସିବାକୁ ଲାଗିଲେ ଏବଂ ସେଠାରୁ ଚାଲିଗଲେ। ସେହି ଗୁରୁଙ୍କ ହସିବାର କାରଣ ସେହି ବ୍ୟକ୍ତିକୁ ବୁଝା ପଡ଼ିଲା ନାହିଁ। ପରଦିନ ସକାଳେ ପୁଣି ଥରେ ସେହି ଗୁରୁ ସେହି ବ୍ୟକ୍ତି ପାଖରେ ପହଞ୍ଚି କହିଲେ, ପୁତ୍ର, ଏ ତୁମେ କ'ଣ କରୁଛ? ଏତେ ଆଳସ୍ୟ, ଚାରିଆଡ଼େ କେବଳ ଆଳସ୍ୟ ହିଁ ଆଳସ୍ୟ। ନିଜ ପାଖରୁ ଆଳସ୍ୟକୁ ଦୂର କର, ନଚେତ୍ ଏହା ତୁମ ଉପରେ ହାବି ହୋଇଯିବ ଏବଂ ତୁମେ ସବୁବେଳେ ଏହାର ଅଧୀନ ହୋଇଯିବ। ସେତେବେଳେ ସେହି ବ୍ୟକ୍ତି ଗୁରୁଙ୍କୁ କହିଲା, ହେ ଗୁରୁ, ଆପଣ ତ ପ୍ରତିଦିନ ଗୋଟିଏ କଥା କହୁଛନ୍ତି ଯେ ଏଠାରେ କେହି ଅଛନ୍ତି, କିନ୍ତୁ ମୋତେ ତ କେହି ନଜର ଆସୁନାହାନ୍ତି। ଆପଣ ହିଁ କୁହନ୍ତୁ, ଏଠାରେ କିଏ ଅଛି? ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ଠିକ୍ ଅଛି, ଚାଲ ଅଭ୍ୟାସ ପାଇଁ ଯିବା। ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କୁ କହିଲେ, ହେ ଗୁରୁ, ମୋର ଗୋଟିଏ ପ୍ରଶ୍ନ ଅଛି, ଆପଣଙ୍କ ଆଜ୍ଞା ହେଲେ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି। ଗୁରୁ ସେହି ବ୍ୟକ୍ତିକୁ କହିଲେ, ହଁ ପଚାର, କ'ଣ ପ୍ରଶ୍ନ ଅଛି ତୁମର? ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କୁ କହିଲା, ହେ ଗୁରୁ, ଆପଣଙ୍କ କୃପାରୁ ଏବେ ମୁଁ ପୂର୍ବ ଅପେକ୍ଷା ଭଲ ଭାବରେ ଧ୍ୟାନ କରିପାରୁଛି, କିନ୍ତୁ ଏବେ ବି ମୋର ଗୋଟିଏ ସମସ୍ୟା ଆସୁଛି। ତାହା ହେଉଛି, ଯେତେବେଳେ ବି ମୁଁ ନିଜ ଶ୍ୱାସ ଉପରେ ଧ୍ୟାନ ଦେଉଛି, ମୋ ମନ ଏକାଗ୍ରତ ହେଉଛି ଏବଂ ମୁଁ ପୂର୍ବ ଅପେକ୍ଷା ଅଧିକ ଏବଂ ଭଲ ଭାବରେ ଧ୍ୟାନ ଲଗାଇ ପାରୁଛି। କିନ୍ତୁ ଧ୍ୟାନ ଲଗାଉ ଲଗାଉ ମୋତେ ନିଦ ଆସିଯାଉଛି ଏବଂ ମୁଁ ଶୋଇପଡ଼ୁଛି। ତାପରେ ମୋ ଦ୍ୱାରା ଧ୍ୟାନ ହୋଇପାରୁନାହିଁ। ତାପରେ କେବଳ ମୋତେ ନିଦ ହିଁ ନିଦ ଆସୁଛି ଏବଂ ମୁଁ ଧ୍ୟାନ ଆଡ଼କୁ ନିଜକୁ ଆଉ ଫେରାଇ ପାରୁନାହିଁ। ସେହି ବ୍ୟକ୍ତିର ଏହି କଥା ଶୁଣି ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ଏହା ତ ଭଲ କଥା। ଏତିକି କହି ସେ ସେଠାରୁ ଚାଲିଗଲେ। ପଞ୍ଚମ ଦିନ ଯେତେବେଳେ ସକାଳେ ସେହି ଗୁରୁ ସେହି ବ୍ୟକ୍ତି ପାଖରେ ପହଞ୍ଚିଲେ, ସେତେବେଳେ ସେ କହିଲେ, ପୁତ୍ର, ତୁମେ ଏତେ ଲୋକଙ୍କୁ କାହିଁକି ଡାକିଛ? ଏତେ ସବୁ ଲୋକ ତୁମକୁ ଧ୍ୟାନ କରିବାକୁ ଦେବେ ନାହିଁ। ତୁମେ ଏତେ ସବୁ ଲୋକଙ୍କୁ କାହିଁକି ଡାକିଛ? ଏମାନଙ୍କୁ ଏଠାରୁ ଶୀଘ୍ର ପଠାଅ। ମୋତେ ଏହା ବିଲକୁଲ ପସନ୍ଦ ନୁହେଁ। ତୁମେ ତ ଏଠାକୁ ଏକା ଆସିଥିଲ, ଯେପରି ତୁମେ କହିଥିଲ। ତେବେ ଏବେ ସବୁ ଲୋକଙ୍କୁ ତୁମେ ଆଜି କାହିଁକି ରଖିଛ? ଏମାନଙ୍କୁ ଏବେ ହିଁ ଫେରାଇ ଦେଇ ଆସ। ସେତେବେଳେ ସେହି ବ୍ୟକ୍ତି ଗୁରୁଙ୍କ ବିଷୟରେ ମନେ ମନେ ଭାବିଲା ଯେ ଲାଗୁଛି ଗୁରୁଦେବ ପାଗଳ ହୋଇଯାଇଛନ୍ତି। ଯେବେ ବି ପ୍ରତିଦିନ ଆସୁଛନ୍ତି, ସବୁବେଳେ ଗୋଟିଏ କଥା କହୁଛନ୍ତି ଯେ ଏଠାରେ କେହି ଅଛନ୍ତି, କିନ୍ତୁ ମୋତେ ତ କେହି ନଜର ଆସୁନାହାନ୍ତି। ବଡ଼ ବିନମ୍ରତାର ସହ ସେ ସେହି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ବୋଧହୁଏ ଆପଣଙ୍କ ଆଖି ଯାହା ଦେଖିପାରୁଛି ତାହା ମୁଁ ଦେଖିପାରୁନାହିଁ। ମୋତେ ତ ଏଠାରେ କେହି ନଜର ଆସୁନାହାନ୍ତି, ତେବେ ଆପଣଙ୍କୁ ଏମିତି ଏଠାରେ ଲୋକ ହିଁ ଲୋକ ନଜର ଆସୁଛନ୍ତି। ତାପରେ ଗୁରୁ ସେହି ବ୍ୟକ୍ତିକୁ କହିଲେ, ଆଚ୍ଛା ଠିକ୍ ଅଛି, ଚାଲ ଏବେ ଧ୍ୟାନର ଅଭ୍ୟାସ କରିବା। ସେତେବେଳେ ସେହି ବ୍ୟକ୍ତି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୋତେ ଧ୍ୟାନ ସମୟରେ ନିଦ ଆସୁଥିଲା, ଯେପରି ମୁଁ ଆପଣଙ୍କୁ କହିଥିଲି। ତା ଉପରେ ତ ମୁଁ ନିୟନ୍ତ୍ରଣ ପାଇଗଲି, କିନ୍ତୁ ଏବେ ଯେତେବେଳେ ବି ମୁଁ ଧ୍ୟାନ କରିବାକୁ ବସୁଛି, କୌଣସି ଗୋଟିଏ ଜିନିଷ ଉପରେ ନିଜର ଧ୍ୟାନ କେନ୍ଦ୍ରିତ କରୁଛି, ତେବେ ମୋ ମନରେ ବିଚାରର ସମୁଦ୍ର ସୃଷ୍ଟି ହେଉଛି, ଯେପରି ବିଚାରର ବନ୍ୟା ଆସିଯାଇଛି। ଏତେ ବିଚାର ତ ଆଖି ଖୋଲି ମଧ୍ୟ ମୁଁ କେବେ ଦେଖିନଥିବି, ଯେତିକି ଆଖି ବନ୍ଦ କଲା ପରେ ମୋତେ ନଜର ଆସୁଛି। ଏବଂ ଏହି ବିଚାରରେ କିଛି ଏପରି ବିଚାର ବି ମୋ ମନରେ ଆସୁଛି, ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ମୁଁ ଭାବିବି ନାହିଁ। ମୋତେ ସେଗୁଡ଼ିକ ବିଷୟରେ ବି ଜଣା ନାହିଁ। ଏସବୁ କାହିଁକି ହେଉଛି ଗୁରୁଦେବ? ସେହି ଗୁରୁ ସେହି ବ୍ୟକ୍ତିର ଏହି କଥା ଶୁଣି ସେହି ବ୍ୟକ୍ତିକୁ କହିଲେ, ଆଚ୍ଛା ଏପରି ହେଉଛି। ଏତିକି କହି ସେ ଗୁରୁ ଫେରିଗଲେ। ପରଦିନ ସକାଳେ ସେହି ଗୁରୁ ଏକ ବାଡ଼ି ଧରି ସେହି ଯୁବକ ପାଖରେ ପହଞ୍ଚିଲେ ଏବଂ ଏକ ବାଡ଼ି ମାରି ସେହି ଯୁବକକୁ କହିଲେ, ମୁଁ ତୁମକୁ ଆଗରୁ କହିଛି, ଏତେ ସବୁ ଲୋକ ମୋତେ ପସନ୍ଦ ନୁହନ୍ତି। ତୁମକୁ ଏମାନଙ୍କୁ ଛାଡ଼ି ଆସିବାକୁ ହେବ। ତୁମେ ପ୍ରତିଦିନ ଏମାନଙ୍କୁ କାହିଁକି ନେଇ ଆସୁଛ? ଏତେ ଭିଡ଼ ଏକାଠି କରି ତୁମକୁ କ'ଣ ଲାଭ? ଆଜି ପରେ ଏମାନେ ଏଠାକୁ ଆସିବା ଉଚିତ ନୁହେଁ, ଏହି କଥାର ଧ୍ୟାନ ରଖିବ। ଯଦି ଆଜି ପରେ ଏଠାରେ କେହି ବି ନଜର ଆସିଲା ଏବଂ ତୁମର ବକ୍ ବକ୍ ମୋତେ ଶୁଣାଗଲା, ତେବେ ମୁଁ ତୁରନ୍ତ ତୁମକୁ ଏହି ଆଶ୍ରମରୁ ବାହାର କରିଦେବି। ସେତେବେଳେ ସେହି ବ୍ୟକ୍ତି ବଡ଼ ବିନମ୍ରତାର ସହ ସେହି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୋତେ ତ ଏହା ବୁଝା ପଡ଼ୁନାହିଁ ଯେ ମୋତେ କେହି ନଜର ଆସୁନାହାନ୍ତି, କିନ୍ତୁ ଆପଣ ପ୍ରତିଦିନ ଗୋଟିଏ କଥା କହୁଛନ୍ତି ଯେ ମୁଁ ଏଠାରେ ଭିଡ଼ ଏକାଠି କରି ରଖିଛି, ଯେଉଁ ଲୋକଙ୍କୁ ବି ମୁଁ ଆଣିଛି ସେମାନଙ୍କୁ ମୋତେ ଛାଡ଼ି ଆସିବାକୁ ହେବ। କିନ୍ତୁ ମୁଁ ଆପଣଙ୍କୁ ପ୍ରତିଦିନ ଗୋଟିଏ କଥା କହୁଛି ଯେ ମୋତେ କେହି ନଜର ଆସୁନାହାନ୍ତି, ନାହିଁ ମୋତେ ଏଠାରେ କେହି ଦେଖା ପଡ଼ୁଛନ୍ତି, ଆଉ ନାହିଁ ମୁଁ ନିଜ ମୁହଁରୁ ଗୋଟିଏ ଶବ୍ଦ ବି ବାହାର କରୁଛି। କିନ୍ତୁ ତଥାପି ଆପଣ କହୁଛନ୍ତି ଯେ ଲୋକଙ୍କୁ ଶବ୍ଦ ଶୁଣାଯାଉଛି। ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିର ଏହି କଥାର ଉତ୍ତର ଦେଇ କହିଲେ, କ'ଣ ତୁମର ମିତ୍ର, ତୁମର ପରିବାର ଲୋକ, ତୁମର ସମ୍ପର୍କୀୟ, ତୁମର ଶତ୍ରୁ, ତୁମର ଇଚ୍ଛା, ତୁମର ବାସନା ଏସବୁ କ'ଣ ତୁମକୁ ଭେଟିବାକୁ ଆସନ୍ତି ନାହିଁ? ସେହି ବ୍ୟକ୍ତି ସେହି ଗୁରୁଙ୍କୁ କହିଲା, ନାହିଁ ଗୁରୁଦେବ, ମୋତେ କେହି ଭେଟିବାକୁ ଆସନ୍ତି ନାହିଁ। ମୁଁ ତ ଏଠାକୁ ଏକା ହିଁ ଆସିଥିଲି ଏବଂ ଏବେ ବି ମୁଁ ଏକା ହିଁ ଅଛି, ମୋର କେହି ନାହାନ୍ତି। ସେତେବେଳେ ସେହି ଗୁରୁ କ୍ରୋଧିତ ହୋଇ ସେହି ବାଡ଼ିରେ ସେହି ବ୍ୟକ୍ତି ଉପରେ ଆଉ ଏକ ପ୍ରହାର କଲେ ଏବଂ କହିଲେ, ଏବେ ବସ ଏବଂ ଏବେ ଧ୍ୟାନ ଲଗାଅ, ଆଉ ଯଦି ତୁମ ଧ୍ୟାନରେ କେହି ବି ଆସୁଛି ତେବେ ମୋତେ କୁହ। ସେହି ବ୍ୟକ୍ତି ସେହି ଗୁରୁଙ୍କ କଥା ମାନିଲା ଏବଂ ତୁରନ୍ତ ହିଁ ଧ୍ୟାନ କରିବାକୁ ବସିଗଲା। କିଛି ସମୟ ପର୍ଯ୍ୟନ୍ତ ସେ ବହୁତ ଶାନ୍ତ ରହିଲା, କିନ୍ତୁ କିଛି ସମୟ ପରେ ସେ ସେହି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୋ ଭାଇ ମୋତେ ଭେଟିବାକୁ ଆସିଛି, ସାଙ୍ଗରେ ମୋ ବାପା ବି ଆସିଛନ୍ତି। ଦୁହେଁ ବହୁତ ଦୁଃଖୀ ଅଛନ୍ତି, କାରଣ ମୁଁ ସେମାନଙ୍କୁ ଛାଡ଼ି ଏଠାକୁ ଚାଲି ଆସିଛି। ମୋ ଭାଇର ଦେହ ବି ଠିକ୍ ଲାଗୁନାହିଁ, ସେ ମୋତେ ଡାକୁଛି। ମୋ ବଡ଼ ଭାଇର ପତ୍ନୀ ଅର୍ଥାତ୍ ମୋ ଭାଉଜ ମୋ ବଡ଼ ଭାଇ ସହିତ ଭଲ ବ୍ୟବହାର କରୁନାହାନ୍ତି। ଆହୁରି ମଧ୍ୟ ମୋ ପ୍ରେମିକା ବି ଆସିଛି, ସେ ମୋତେ ପଚାରୁଛି ଯେ ତୁମେ ମୋତେ ବିବାହ କରିବ ନା ମୁଁ ଆଉ କାହାକୁ ବିବାହ କରିନେବି। ସେ ବି ବହୁତ ଦୁଃଖୀ ନଜର ଆସୁଛି। ଆଉ ଏତିକି ନୁହେଁ, ମୋର କିଛି ମିତ୍ର ବି ପଛରେ ଠିଆ ହୋଇଛନ୍ତି, ଯେଉଁମାନଙ୍କ ଠାରୁ ମୁଁ କିଛି ଋଣ ନେଇଥିଲି। ଆଜି ସେମାନେ ମୋ ଠାରୁ ନିଜ ଋଣ ମାଗିବାକୁ ଆସିଛନ୍ତି, ମୋତେ ଧୋକେବାଜ କହୁଛନ୍ତି, ମୋତେ ଅପଶବ୍ଦ କହୁଛନ୍ତି। ଆଉ ସେମାନେ ସାଙ୍ଗରେ ମୋର କିଛି ଶତ୍ରୁକୁ ବି ଆଣିଛନ୍ତି, କିନ୍ତୁ ମୋ ଶତ୍ରୁମାନେ ମୋତେ ମାରିବାକୁ ଚାହୁଁନାହାନ୍ତି। ସେମାନେ ତ ଏହା କହୁଛନ୍ତି ଯେ ତୁ ତ ଆଗରୁ ହିଁ ମରିଯାଇଛୁ, ତୋତେ ଆଉ କ'ଣ ମାରିବୁ। ଏତିକି କହି ସେହି ବ୍ୟକ୍ତି କିଛି ସମୟ ପାଇଁ ଶାନ୍ତ ହୋଇଗଲା। କିନ୍ତୁ ତାପରେ କିଛି ସମୟ ପରେ ସେ ପୁଣି ଥରେ ସେହି ଗୁରୁଙ୍କୁ କହିବାକୁ ଲାଗିଲା, ହେ ଗୁରୁଦେବ, ଏବେ ମୋ ପାଖରେ ଏକ ବହୁତ ବଡ଼ ଘର ଅଛି, ଏହାକୁ ମୁଁ କିଣି ନେଇଛି। ମୁଁ ମୋ ବାପା, ମୋ ମା, ମୋ ଭାଇ, ମୋ ଭାଉଜ ସମସ୍ତେ ଏଥିରେ ବହୁତ ମିଳିମିଶି ରହୁଛୁ। ଆମେ ବହୁତ ଖୁସି ଅଛୁ। ମୁଁ ଏବେ ମୋ ମିତ୍ରମାନଙ୍କ ଠାରୁ ଅତ୍ୟଧିକ ଧନୀ। ମୋ ପାଖରେ ଅମାପ ଧନ ଦୌଲତ ଅଛି। ଆଉ ମଧ୍ୟ ମୁଁ ମୋ ପ୍ରେମିକାକୁ ବିବାହ ବି କରିନେଇଛି ଏବଂ ଏହାର ଉତ୍ସବ ପାଳନ କରୁଛୁ। ଏତିକି କହି ସେହି ବ୍ୟକ୍ତି ପୁଣି ଥରେ ଶାନ୍ତ ହୋଇଗଲା। ଆଉ ପୁଣି କିଛି ସମୟ ପରେ ଆଉ ପୁଣି ଥରେ ସେହି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ମୋତେ କେହି ମାରିବାକୁ ଚେଷ୍ଟା କରୁଛି, ଲଗାତାର ସେ ମୋ ଉପରେ ପ୍ରହାର କରୁଛି। ମୁଁ ତାର ଚେହେରା ଦେଖିବାକୁ ଚେଷ୍ଟା କରୁଛି, କିନ୍ତୁ ମୋତେ ତାର ଚେହେରା ନଜର ଆସୁନାହିଁ। ଏତିକି କହୁ କହୁ ସେ ସେହି ଗୁରୁଙ୍କୁ କହିଲା, ଗୁରୁଦେବ, ଏ ତ ଆପଣ, କିଏ ମୋତେ ମାରୁଛନ୍ତି? ଆଉ ଏହା ବି କହୁଛନ୍ତି ଯେ ଏତେ ଭିଡ଼ ନେଇ କାହିଁକି ଆସିଛ, ଆଉ ଏମାନଙ୍କୁ ନେଇ କୁଆଡ଼େ ଯାଉଛ? ମୋ ସହିତ ତୁମକୁ ଏକା ହିଁ ଚାଲିବାକୁ ହେବ। ଏତିକି କହି ସେହି ବ୍ୟକ୍ତି ଧ୍ୟାନରୁ ଉଠିଗଲା ଏବଂ ଗୁରୁଙ୍କ ଚରଣରେ ପଡ଼ିଯାଇ କହିଲା, ହେ ଗୁରୁଦେବ, ଆପଣ ଠିକ୍ ଥିଲେ। ଆପଣ ଯାହା ସବୁବେଳେ କହୁଥିଲେ ଯେ ଏହି ଭିଡ଼କୁ ନେଇ ମୁଁ କୁଆଡ଼େ ଯାଉଛି, ଆପଣ ସବୁବେଳେ ଏହା ହିଁ କହୁଥିଲେ ଯେ ଏହି ସମସ୍ତଙ୍କୁ ଛାଡ଼ି ଆସ, କିନ୍ତୁ ମୋତେ କେହି ନଜର ଆସୁନଥିଲେ। କିନ୍ତୁ ଆଜି ମୁଁ ସେହି ସମସ୍ତଙ୍କୁ ଦେଖିଲି ଯେଉଁମାନଙ୍କୁ ମୁଁ ନିଜ ସହିତ ନେଇ ଆସିଥିଲି, ସେମାନଙ୍କୁ ମୁଁ ନିଜ ସହିତ ନେଇ ବୁଲୁଥିଲି। ସମସ୍ତେ ମୋ ସହିତ ହିଁ ଅଛନ୍ତି, ମୋ ପାଖରେ ଅଛନ୍ତି। କିନ୍ତୁ ମୁଁ ଏହା ଭାବୁଥିଲି ଯେ ମୁଁ ଏତେ ବ୍ୟସ୍ତ କାହିଁକି, ଏବେ ମୋ ବ୍ୟସ୍ତତାର କାରଣ କ'ଣ? ସେହି ବ୍ୟକ୍ତିର ଏହି ସବୁ କଥା ସେହି ଗୁରୁ ଧ୍ୟାନର ସହିତ ଶୁଣିଲେ ଏବଂ ତାପରେ ସେ ସେଠାରୁ ଚୁପଚାପ ଉଠି ଚାଲିଗଲେ। ତା ପରଠାରୁ ସେହି ଗୁରୁ ତା ପାଖକୁ କେବେ ଆସିଲେ ନାହିଁ। କିନ୍ତୁ ସେହି ବ୍ୟକ୍ତି ପ୍ରତିଦିନ ଧ୍ୟାନର ଅଭ୍ୟାସ କରୁଥିଲା ଏବଂ ପୁରା ଏକ ମାସ ପରେ ଯେତେବେଳେ ସେହି ଗୁରୁଙ୍କ ପାଖରେ ପହଞ୍ଚିଲା, ସେତେବେଳେ ସେହି ଗୁରୁଙ୍କୁ କହିଲା, ହେ ଗୁରୁଦେବ, ଯେପରି ଆପଣ କହୁଥିଲେ ଯେ ମୁଁ ସବୁବେଳେ ନିଜ ଭିଡ଼କୁ ନିଜ ସହିତ ନେଇ ବୁଲୁଛି, ତେବେ ଆଜି ମୁଁ ସେହି ଭିଡ଼କୁ ବିଦାୟ ଦେଇ ଦେଇଛି ଏବଂ ଏବେ ମୁଁ ବିଲକୁଲ ଏକୁଟିଆ। ମୋ ସହିତ କେହି ନାହାନ୍ତି, ମୋ ସହିତ ଆପଣ ବି ନାହାନ୍ତି, ଏପରିକି ମୁଁ ନିଜେ ନିଜ ସହିତ ନାହିଁ। ମୁଁ ଏକ ପରମ ଶାନ୍ତି ଅନୁଭବ କରୁଛି। ଏବେ ମୋତେ ଏପରି ପ୍ରତୀତ ହେଉଛି ଯେ ଏବେ ମୋ ଜୀବନରେ କୌଣସି ସମସ୍ୟା ନାହିଁ, କୌଣସି ସମାଧାନ ନାହିଁ। ମୁଁ ବହୁତ ହାଲକା ଅନୁଭବ କରୁଛି।
ବହୁତ ଭଲ ଅନୁଭବ କରୁଛି ଏବଂ ଏହି ଶାନ୍ତିରେ ଯେଉଁ ଆନନ୍ଦ ଅଛି ତାର କ'ଣ କହିବା। ସେତେବେଳେ ସେହି ଗୁରୁ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, ଯଦି ତୁମେ ଚାହିଁବ ତେବେ ଏହି ଏକାକୀପଣକୁ ନେଇ ତୁମେ ନିଜ ଦୁନିଆକୁ ଫେରି ଯାଇପାରିବ। ଏବେ ଯଦି ତୁମେ ସେହି ସଂସାରକୁ ଫେରିଯିବ, ଲୋକମାନେ ତୁମ ଆଖପାଖରେ ଥିଲେ ମଧ୍ୟ, ପୁରା ଭିଡ଼ ତୁମ ସହିତ ଥିଲେ ମଧ୍ୟ ତୁମେ ଏକୁଟିଆ ହିଁ ରହିବ। ସେ ତୁମର ସମ୍ପର୍କୀୟ ହୁଅନ୍ତୁ, ପରିବାର ଲୋକ ହୁଅନ୍ତୁ, ତୁମର ମିତ୍ର, ତୁମର ଶତ୍ରୁ, ତୁମର ଭାବନା ବା ତୁମର ପ୍ରେମିକା, ଏହି ସମସ୍ତଙ୍କ ସହିତ ରହି ମଧ୍ୟ ତୁମେ ପୂର୍ଣ୍ଣ ରୂପରେ ଏକୁଟିଆ ହିଁ ରହିବ। ଏବଂ ଏତିକି ନୁହେଁ, ତୁମ ଜୀବନରେ ଯେତେବେଳେ ବି କୌଣସି ଖରାପ ପରିସ୍ଥିତି ଆସିବ, ସେତେବେଳେ ବି ତୁମେ ବିଲକୁଲ ଏକୁଟିଆ ଏବଂ ଶାନ୍ତ ରହିବ ଏବଂ ତୁମେ ପ୍ରତ୍ୟେକ ପରିସ୍ଥିତିର ସମାଧାନ ବାହାର କରିବାରେ ମଧ୍ୟ ଏବେ ପୂର୍ଣ୍ଣ ରୂପରେ ସକ୍ଷମ ହୋଇଯାଇଛ। ଏବଂ ଯଦି ଏବେ ତୁମେ ଚାହିଁବ ତେବେ ମୁଁ ତୁମକୁ ନିଜର ଶିଷ୍ୟ ବନାଇ ପାରିବି। କାରଣ ହୋଇପାରେ ତୁମକୁ ଏହା ଲାଗୁଥାଇପାରେ ଯେ ଏହି 30 ଦିନ ତ ପୁରା ସରିଗଲା, କିନ୍ତୁ ଧ୍ୟାନର ମାର୍ଗ ଏବେ ଆରମ୍ଭ ହୋଇଛି। ଏବଂ ମନେ ରଖ ଯେ ଏବେ ତ ବହୁତ କିଛି ଶିଖିବାକୁ ଅଛି, ଜାଣିବାକୁ ଅଛି, କିନ୍ତୁ କିଛି ରଖିବାକୁ ନାହିଁ। ଏହି ମାର୍ଗ ଏବେ ଆରମ୍ଭ ହେଉଛି ଏବଂ ଏହି ମାର୍ଗ ଅତି ଲମ୍ବା ଏବଂ ଏହି ମାର୍ଗର ଆରମ୍ଭ ଶାନ୍ତିରୁ ହିଁ ହୁଏ। ସେତେବେଳେ ସେହି ବ୍ୟକ୍ତି ସେହି ଗୁରୁଙ୍କୁ ପ୍ରଣାମ କଲା ଏବଂ କହିଲା, ହେ ଗୁରୁଦେବ, ମୁଁ ନିଜ ଘରକୁ ଫେରିଯିବାକୁ ଚାହୁଁଛି, ନିଜ ସେହି ସଂସାରକୁ ଫେରିଯିବାକୁ ଚାହୁଁଛି, ଯାହାଫଳରେ ମୁଁ ନିଜ ଦାୟିତ୍ୱକୁ ନିଭାଇ ପାରିବି ଏବଂ ସାଙ୍ଗେ ସାଙ୍ଗେ ଏହି ମାର୍ଗରେ ମଧ୍ୟ ଆଗକୁ ବଢ଼ିପାରିବି, ଯଦି ଆପଣଙ୍କ ଆଜ୍ଞା ହୁଏ। ଏତିକି କହି ସେହି ବ୍ୟକ୍ତି ଶାନ୍ତ ହୋଇଗଲା। ସେତେବେଳେ ସେହି ଗୁରୁ ହସିବାକୁ ଲାଗିଲେ ଏବଂ ସେହି ବ୍ୟକ୍ତିକୁ କହିଲେ, ପୁତ୍ର, ମନ ଶାନ୍ତ ଥିଲେ ସବୁ ହୋଇପାରେ। ତୁମେ ସଂସାରରେ ରହି ମଧ୍ୟ ଏକୁଟିଆ ରହିପାରିବ, କିନ୍ତୁ ଗୋଟିଏ କଥା ମନେ ରଖ ଯେ ଆମକୁ ଶିଖିବାକୁ ବହୁତ କିଛି ଅଛି, ଜାଣିବାକୁ ବହୁତ କିଛି ଅଛି, କିନ୍ତୁ ରଖିବାକୁ କିଛି ବି ନାହିଁ। ଏବେ ତୁମେ ଯାଇପାରିବ, ତୁମର କଲ୍ୟାଣ ହେଉ। ବନ୍ଧୁଗଣ, ମୁଁ ଆଶା କରୁଛି ଯେ ଏହି କାହାଣୀ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆସିବ। ଆପଣଙ୍କୁ ଏହି ଭିଡ଼ିଓରୁ କ'ଣ ଶିଖିବାକୁ ମିଳିଲା ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ନିଜ ପରିବାର, ବନ୍ଧୁ ବା ଆପଣଙ୍କ ନିକଟତମ ବ୍ୟକ୍ତିଙ୍କ ସହିତ ଏହି କାହାଣୀ ସେୟାର କରି ସେମାନଙ୍କୁ ମଧ୍ୟ ଏହି ଜ୍ଞାନରେ ପରିଚିତ କରାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ହୃଦୟରୁ ଭଲ ଲାଗିଲା, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲ ଗୀତିକା ଭଏସକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚୟ କରିଦିଅନ୍ତୁ। ଆପଣଙ୍କ ପ୍ରତ୍ୟେକ ଦିନ ଶୁଭ ହେଉ ଏବଂ ଖୁସିରେ ଆପଣଙ୍କ ଜୀବନ ଭରି ରହୁ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।